ଘରର ଏହି ସ୍ଥାନରେ ଏପରି ଭାବେ ରଖୁଛନ୍ତି କି ଗଙ୍ଗାଜଳ? ତେବେ ତୁରନ୍ତ ହୋଇଯାଆନ୍ତୁ ସାବଧାନ। ଆଜ୍ଞା ହଁ, ଗଙ୍ଗା ଜଳକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। କାରଣ ଏହି ଗଙ୍ଗା ଜଳର ସିଞ୍ଚନ ଦ୍ୱାରା ଘରେ ପବିତ୍ରତା ଓ ସକରାତ୍ମକତା ଭରି ଯାଇଥାଏ। ଖାସ୍ କରି ହିନ୍ଦୁ ଲୋକଙ୍କ ଠାକୁର ଘରେ ନିହାତି ଭାବେ ଗଙ୍ଗା ଜଳ ରଖାଯାଇଥାଏ। ହେଲେ ଆପଣଙ୍କ ଘରେ ମଧ୍ୟ ଯଦି ଗଙ୍ଗା ଜଳ ରଖିଥାନ୍ତି, ତେବେ ଆପଣଙ୍କୁ ମଧ୍ୟ କିଛି ସାବଧାନୀ ଅବଲମ୍ବନ କରି ତାହାକୁ ରଖନ୍ତୁ। ଅନ୍ୟଥା ଗଙ୍ଗା ଜଳର ପବିତ୍ରତା ଥରେ ନଷ୍ଟ ହେବା ପରେ ଏହାକୁ ଆଉ କୌଣସି ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ତେବେ ଗଙ୍ଗା ଜଳ ଘରେ ଥିଲେ କେଉଁ କେଉଁ କଥା ପ୍ରତି ବିଶେଷ ଦୃଷ୍ଟି ଦେବା ଆବଶ୍ୟକ, ଆସନ୍ତୁ ଜାଣିବା। ଅନେକ ଲୋକ ନିଜ ଘରେ ଗଙ୍ଗାଜଳକୁ ପ୍ଲାଷ୍ଟିକ ବୋତଲରେ ରଖିଥାନ୍ତି। ହେଲେ ଏପରି କରିବା ଉଚିତ ହୋଇନଥାଏ। ମନେ ରଖନ୍ତୁ, ଗଙ୍ଗାଜଳକୁ ସର୍ବଦା ଚାନ୍ଦି, ତମ୍ବା କିମ୍ବା ଅନ୍ୟ କୌଣସି ପାତ୍ରରେ ରଖନ୍ତୁ। ହେଲେ ପ୍ଲାଷ୍ଟିକ ଡବା କି ବୋତଲରେ ଗଙ୍ଗାଜଳକୁ ରଖନ୍ତୁ ନାହିଁ। ଘରର ପବିତ୍ର ସ୍ଥାନରେ ଗଙ୍ଗାଜଳକୁ ରଖନ୍ତୁ। ସମୟ ସମୟରେ ଗଙ୍ଗାଜଳ ରଖୁଥିବା ସ୍ଥାନଟିକୁ ପରିଷ୍କାର ଓ ପରିଚ୍ଛନ୍ନ ମଧ୍ୟ କରିଦେବା ଉଚିତ। ଗଙ୍ଗାଜଳକୁ ଅନେକ ଲୋକ ଘରର କୌଣସି ସ୍ଥାନରେ ବି ରଖିଦେଇଥାନ୍ତି। ଏହାପରେ ତାହାକୁ ନେଇ କୌଣସି ପବିତ୍ର କାର୍ଯ୍ୟରେ ବ୍ୟବହାର ମଧ୍ୟ କରିଦେଇଥାନ୍ତି। ହେଲେ ଘରର ଐଶାନ୍ୟ କୋଣରେ ହିଁ ଗଙ୍ଗାଜଳ ରଖିବାର ମାନ୍ୟତା ରହିଛି। ଐଶାନ୍ୟ ଅର୍ଥାତ୍ ଘରର ଉତ୍ତର ପୂର୍ବ କୋଣକୁ ଐଶାନ୍ୟ କୋଣ କୁହାଯାଇଥାଏ। ତେଣୁ ଘରର ଅନ୍ୟ କୌଣସି ସ୍ଥାନ ଅପେକ୍ଷା ଗଙ୍ଗାଜଳ ରଖିବା ପାଇଁ ଐଶାନ୍ୟ କୋଣ ହିଁ ସର୍ବଶ୍ରେଷ୍ଠ ହୋଇଥାଏ। ଯେଉଁମାନେ ନିଜ ଘରେ ଗଙ୍ଗାଜଳକୁ ରଖୁଛନ୍ତି, ସେମାନେ ଉପରୋକ୍ତ ଏହିସବୁ ନିୟମର ପାଳନ କରିବା ନିହାତି ଦରକାର ଅଟେ। ନଚେତ୍ ଗଙ୍ଗାଜଳର ଅପମାନ ହୋଇଥାଏ। ଏହାପରେ ତାହାକୁ ନେଇ କୌଣସି ପବିତ୍ର କାର୍ଯ୍ୟରେ ବ୍ୟବହାର କରିବା ଦ୍ୱାରା ବା କୌଣସି ସ୍ଥାନକୁ ପବିତ୍ର କରିବା ପାଇଁ ଛିଞ୍ଚନ କରିବା ଦ୍ୱାରା କିଛି ଫାଇଦା ହୋଇନଥାଏ। ଯଦି ଗଙ୍ଗାଜଳକୁ ନିୟମର ସହ ଘରେ ରଖିବେ, ତେବେ ଏହା ଅତ୍ୟନ୍ତ ପବିତ୍ର ହୋଇକି ରହିଥାଏ। କାରଣ ଗଙ୍ଗାଜଳର ଘରେ ସିଞ୍ଚନ ଦ୍ୱାରା ଘର ଶୁଦ୍ଧ ହୋଇଯାଇଥାଏ। ଏଥିସହ ଘରକୁ ସକାରାତ୍ମକ ଉର୍ଜାର ସଞ୍ଚାର ହେବାକୁ ଲାଗିଥାଏ, ଯାହାଫଳରେ ଘରର ବହୁତ ଉନ୍ନତି ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।